ଆଜିକାଲି ଅନେକ ଲୋକଙ୍କର ଲିଭର ଜନିତ ସମସ୍ୟା ଦେଖାଯାଉଛି। ହେଲେ ଏଥିପାଇଁ ଦାୟୀ କିଏ? ଅତ୍ୟଧିକ ମଦ ଓ ତମାଖୁ ସେବନ ଦ୍ୱାରା ହିଁ ଅନେକ ଲିଭର ଜନିତ ରୋଗ ହୋଇଥାଏ, ଯେମିତିକି ଲିଭର ସିରୋସିସ୍। ତେବେ କ'ଣ ଏହି ଲିଭର ସିରୋସିସ୍? ଏହା କାହିଁକି ହୁଏ? ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯିବା ପରେ ଏହାକୁ ଲିଭର ସିରୋସିସ୍ ହୋଇଛି ବୋଲି କୁହାଯାଏ। ଲିଭର ସିରୋସିସ୍ ହୋଇଥିଲେ ଯକୃତ କୋଷ ନଷ୍ଟ କରିଦିଏ। ଅଧିକରୁ ଅଧିକ ମଦ ଲିଭର ଖରାପ ହେବାର ପ୍ରମୁଖ କାରଣ ଅଟେ। ପ୍ରକୃତରେ ମଣିଷର ଲିଭର ଗୋଟେ ସୀମା ଯାଏ ମଦ ଗ୍ରହଣ କରିପାରେ, ନହେଲେ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଖାଲି ମଦ୍ୟପାନ ନୁହେଁ, ହେପାଟାଇଟିସ୍ ବି ଓ ସି ମଧ୍ୟ ଲିଭର ସିରୋସିସ୍ ହେବାର କାରଣ ଅଟେ। ତେବେ ଆସନ୍ତୁ ଜାଣିବା କାହିଁକି ହୋଇଥାଏ ଲିଭର ସିରୋସିସ୍, କ'ଣ ସବୁ ଲକ୍ଷଣ ରହିଛି ଏବଂ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଏହି ରୋଗଠାରୁ ଆମେ ଦୂରେଇ ରହିପାରିବା। ବର୍ଷ ବର୍ଷ ଧରି ଅତ୍ୟଧିକ ମଦ୍ୟପାନ କରୁଥିଲେ, ଡ୍ରଗ୍ସ କନଜ୍ୟୁମ୍ କରୁଥିଲେ, ଖାଦ୍ୟପେୟରେ ଅନିୟମିତତା ଓ ଲିଭରରେ ଚର୍ବି ଜମା ହେଉଥିଲେ ଏହି ରୋଗ ଅଧିକ ବଢ଼ିଥାଏ। ପ୍ରଥମେ ଏହି ରୋଗର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ପରେ ଏହା ବଢ଼ିଲେ ଜଣ୍ଡିସ୍ ଭଳି ସମସ୍ୟା ଦେଖାଯାଇଥାଏ। ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଆଖି ହଳଦିଆ ପଡ଼ିବା, ପେଟ ଫୁଲିବା, ଓଜନ କମିଯିବା, ହାତ ପାଦ ନାଲି ପଡ଼ିବା, ତଳି ପେଟର ଡାହାଣ ପଟେ ଯନ୍ତ୍ରଣା ହୋଇଥାଏ। ଏହି ରୋଗର ଶେଷ ପର୍ଯ୍ୟାୟରେ ରକ୍ତବାନ୍ତି ହେବା, କଳା ଝାଡ଼ା ହେବା, ନାକରୁ ରକ୍ତ ବାହାରିଥାଏ। ଲିଭର ଖରାପ ହୋଇଯାଇଥିବା ଦ୍ୱାରା ମଣିଷର ବଞ୍ଚିବା କଷ୍ଟକର ହୋଇଯାଏ, ଯେଉଁଠି ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଶେଷ ବିକଳ୍ପ ଥାଏ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ତେବେ ରୋଗର କୌଣସି ସ୍ଥାୟୀ ପ୍ରତିକାର ନଥାଏ। ଯଦି ଆପଣ ମଦ୍ୟପାନ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ପ୍ରତିଦିନ ଫଳ ଓ ସତେଜ ପନିପରିବା ଖାଇବା ନିହାତି ଦରକାର। ଶରୀରର ଓଜନ କିପରି ଠିକ୍ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ବେଳହୁଁ ସାବଧାନ ନ ହେଲେ ଲିଭର ସିରୋସିସ୍ ରୋଗ ମଣିଷର ଜୀବନ ମଧ୍ୟ ନେଇଯାଇଥାଏ। ତେଣୁ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।